ଆଜି ସକାଳୁ ଉଠି ଯାଇଥିଲି ଫୁଲ ପାଇଁ। ଦେଖିଲି ଗଛରେ ବଢ଼ିଆ ଛନଛନିଆ ସଜନା ଶାଗ ହେଇଛି। ମୁଁ ଭାବିଲି ଯାଉଛି ନେଇଯିବି, ସଜନା ଶାଗ ଭାଜିବି ଆଉ କ'ଣ ତା ସହିତ ଡାଲି ଫାଲି ବି ବନେଇବି। ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ମୋ ଶାଗ ଭଜା, ମୁଁ ଯାହା ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ମୁଁ କାଟିକି ପକେଇଲି କଖାରୁ ଆଳୁ। ଯେହେତୁ ସାରୁ ପକେଇଥିଲେ ଅଧିକ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ସାରୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆଉ ଗୋଟେ ଛୋଟ ଆଳୁ କାଟିକି କଖାରୁ ସହିତ ପକେଇ ଦେଉଛି। ଆଉ କଖାରୁ ଆଳୁଟା ସିଝିଗଲାଣି, ଏବେ ମୁଁ ଶାଗଟା ପକେଇବି। ଶାଗଟା କାଟିକି ପକେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଶାଗଟା ଯଦି କଟା ହେବ ରାଇଆ ଲାଗିଯିବ। ସେଥିପାଇଁ ମୁଁ ଶାଗଟା ଭଲସେ ବାଛିକି ମୁଁ ଶାଗଟା ଧୋଇକି ପକାଉଛି। ଆଉ ଏବେ ମୁଁ ଡାଲି ସିଝେଇକି ରଖିଥିଲି, ଶାଗରେ କିଛି ଡାଲି ମିଶାଇ ଦେଉଛି, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ମୋ ପରିକା ମିଶାଇକି କରିବେ, ବହୁତ ଭଲ ଲାଗିବ। ମୋର ଏବେ ରସୁଣ ଜରିଗଲା, ମୁଁ ଏବେ ଶାଗ ପକାଉଛି। ମୋ ଶାଗଟା ହେଇଗଲା। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।